ସମସ୍ତ ଚେତନାର ଭାବଧାରା, ସମସ୍ତ ପ୍ରଗତିର ଉତ୍ସ, ସମଗ୍ର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଏ ପାବନ କ୍ଷେତ୍ର ପବିତ୍ର ଓଡ଼ିଶାରେ ପ୍ରତ୍ୟେକ ସ୍ଥାନର ମହତ୍ତ୍ୱ ଅଲଗା। ଏଠାକାର ପ୍ରତ୍ୟେକ ନିଜ ନିଜର ଭିନ୍ନ ସ୍ୱାଦ ବଖାଣନ୍ତି। ପ୍ରତ୍ୟେକଟି ମାଟିର ଗନ୍ଧ ଅଲଗା। ପ୍ରତ୍ୟେକଟି ଜାଗାର ଜଳବାୟୁ ସେଠାକାର ସାତ୍ତ୍ୱିକ ଚେତନାକୁ ପରିପ୍ରକାଶ କରନ୍ତି। ସେହି ପ୍ରତ୍ୟେକ ମଧ୍ୟରୁ ଏମିତି କିଛି ଯେଉଁମାନେ ଧାର୍ମିକ, ଐତିହାସିକ, ଆଧୁନିକ, ବୈଦିକ ଏସବୁ କ୍ଷେତ୍ରରେ ପରିପୂର୍ଣ୍ଣତାର ଭାବଧାରାକୁ ସମ୍ପୂର୍ଣ୍ଣ ଧରାମଣ୍ଡଳରେ ନିଜର ଶକ୍ତି ଓ ଆତ୍ମସ୍ୱାଭିମାନ ବଳରେ ଉଦାହରଣ ସାଜନ୍ତି। ଯେଉଁମାନେ ସଙ୍ଗୀତ, କଳା, ଦର୍ଶନ, ଶାସ୍ତ୍ର ବଳରେ ଏ ମହାନ ଭୂମିର ଏକ ଉଜ୍ଜ୍ୱଳମୟ ତାରକା ସାଜି ଆଗାମୀ ପିଢ଼ି ପାଇଁ ସର୍ବଦା ଉଜ୍ଜ୍ୱଳିତ। ତନ୍ମଧ୍ୟରୁ ଶକ୍ତ ଚେତନାର ଭଣ୍ଡାର ଆମ କବିସୂର୍ଯ୍ୟନଗର। ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ। ଆମ କବିସୂର୍ଯ୍ୟନଗରର ପ୍ରକୃତ ଇତିହାସ ବର୍ତ୍ତମାନ ସଠିକ ରୂପେ ବର୍ଣ୍ଣନା କରାଯାଇପାରିନାହିଁ। ଇତିହାସକାରଙ୍କ ମତରେ ସପ୍ତମ ଶତାବ୍ଦୀ ବେଳକୁ ପବିତ୍ର ଋଷିକୁଲ୍ୟା ସରସ୍ୱତୀର ଶାଖା ନଦୀ ଅର୍ଥାତ୍ ଧନେଇ ନଦୀ କୂଳରେ ବୋଇରାଣୀ ଜନପଦର ସୃଷ୍ଟି। ବୋଇରାଣୀ ନାମର ଇତିହାସର ସତ୍ୟତା ଆଜି ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ। କିଛି ପୁରାତନ ତାମ୍ରଫଳକରେ ଏହି ସ୍ଥାନର ନାମ ନିରୂପଣ କରାଯାଇଛି ସତ, କିନ୍ତୁ ସଠିକ ଇତିହାସ ଉପରୁ ଆଜି ମଧ୍ୟ ପରଦା ହଟିପାରିନାହିଁ। 1962 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ହସ୍ତରେ ଏହି ପୁଣ୍ୟଭୂମିର ନାମ ସ୍ୱାଭିମାନୀ ଆଠଗଡ଼ ମାଟିର ତଥା ଓଡ଼ିଶା ପ୍ରଦେଶର ଗୌରବ ସାରସ୍ୱତ ପ୍ରତିଭାବାନ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ କବିସୂର୍ଯ୍ୟନଗର ବୋଲି ନାମିତ। ଏ ସମଗ୍ର ଜଗତର ଜନନୀ, ଯିଏ ନିଜ ଭକ୍ତଙ୍କ ପାଇଁ ସର୍ବଦା ରୂପ ନେଇ ପାପ ତଥା ରାକ୍ଷସଙ୍କ ବିନାଶ କରି ନିଜ ଭକ୍ତଙ୍କୁ ନିଜ ପଣତରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଭକ୍ତର ମା, ଭକ୍ତର ଠାକୁରାଣୀ ମା ମହାମାୟୀ। ମା ମହାମାୟୀ ଅର୍ଥାତ୍ ମା ଦୁର୍ଗାଙ୍କୁ ସୂଚାଏ। ମାଙ୍କ ନବରାତ୍ର ପୂଜାର ଦଶମୀ ଦିନ ମାଙ୍କୁ ମହାମାୟୀ ରୂପରେ ପୂଜା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ଶରୀର ତିନି ଭାଗରେ ବିଭକ୍ତ: ପଦଯୁଗଳ, ମଧ୍ୟଭାଗ ବା ଗଣ୍ଡି ଏବଂ ମୁଣ୍ଡ ଭାଗ। ପଦଯୁଗଳ ବର୍ତ୍ତମାନ କବିସୂର୍ଯ୍ୟନଗରରେ ପୂଜା ପାଆନ୍ତି, ମଧ୍ୟଭାଗ ପିତ୍ତଳଠାରେ ଏବଂ ମୁଣ୍ଡ ପୂଜା ପାଆନ୍ତି ବ୍ରହ୍ମପୁରଠାରେ। ମା ମହାମାୟୀଙ୍କ ମହିମା ଅପରମ୍ପାର। ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହୁଏ ମା ମହାମାୟୀଙ୍କ ଯାତ୍ରା। ଏହାକୁ ଘଟଯାତ୍ରା ବୋଲି ମଧ୍ୟ କୁହାଯାଏ। ପରମ୍ପରା ଅନୁଯାୟୀ ପ୍ରଥମେ ଯାତ୍ରା ପାଇଁ ବ୍ରାହ୍ମଣ, ଦେଶୀ ବେହେରାଙ୍କ ସମେତ ଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ସହରର ବିଶିଷ୍ଟ ଭଦ୍ରବ୍ୟକ୍ତିମାନଙ୍କର ବୈଠକ ବସି ଯାତ୍ରା ନିମନ୍ତେ କାର୍ଯ୍ୟକ୍ରମ ସ୍ଥିର କରାଯାଏ। ବୈଠକ ନିଷ୍ପତ୍ତି ଅନୁଯାୟୀ ତିଥି, ବାର, ନକ୍ଷତ୍ର ଶୁଦ୍ଧି ଦେଖି ଯାତ୍ରା ପାଇଁ ଶୁଭଖୁଣ୍ଟି ଆସେ। ଅଗଣିତ ଭକ୍ତମାନଙ୍କ ସହ ଦେଶୀ ବେହେରା ନିଜ ଠାକୁରାଣୀ ମାଙ୍କ ମନ୍ଦିରକୁ ଯାଇ ଯାତ୍ରା ପାଇଁ ନିମନ୍ତ୍ରଣ ଜଣାଇବା ସଙ୍ଗେ ସଙ୍ଗେ ଶୁଭଖୁଣ୍ଟି ଆଣନ୍ତି। ଦେଶୀ ବେହେରାଙ୍କ ଘର ସମ୍ମୁଖରେ ମାଙ୍କର ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଶୁଭଖୁଣ୍ଟିକୁ ସ୍ଥାପନା କରାଯାଏ। ଶୁଭଖୁଣ୍ଟି ସ୍ଥାପନ ପରେ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରାଯାଏ। ଚାଙ୍ଗୁଡ଼ିରେ ଫୁଲ ସହ ଦୀପକୁ ମୁଣ୍ଡରେ ଧରି ଦେଶୀ ବେହେରାଙ୍କ ସ୍ତ୍ରୀ ହଜାର ହଜାର ଭକ୍ତମାନଙ୍କ ଗହଣରେ ଅତି ଆନନ୍ଦରେ ଦେଶୀ ବେହେରା ସାହିରେ ନିର୍ମିତ ଅସ୍ଥାୟୀ ମନ୍ଦିରକୁ ଆସନ୍ତି। ମାଙ୍କୁ ଏଠାରେ ପୂଜାବିଧି ସହ ପୁଷ୍ପ, ଗନ୍ଧ ଆଦିରେ ଏକ ଚିତ୍ରିତ ଘଟ ମଧ୍ୟରେ ରଖାଯାଏ। ମୁଖ୍ୟ ଘଟ ସହ ଛଅ ଗୋଟି ପାର୍ଶ୍ୱ ଘଟ ମଧ୍ୟ ସ୍ଥାପନା କରାଯାଏ। କିଛି ଦିନ ବିଶ୍ରାମ ପରେ ମାଙ୍କୁ ସନ୍ଧ୍ୟା ସମୟରେ କବିସୂର୍ଯ୍ୟନଗରର ସାତଟି ପାଟଣା ଓ ତିନି ଗୋଟି ବାଡ଼ ଅର୍ଥାତ୍ ପାଟଶିଲା ବାଡ଼, କୁମୁଟି ବାଡ଼ ଏବଂ ଖରିଡ଼ା ବାଡ଼ରେ ନଗର ଭ୍ରମଣ ପାଇଁ ବାହାରନ୍ତି। ପ୍ରତ୍ୟେକ ସାହି ଲୋକମାନେ ମାଙ୍କ ପଦବନ୍ଦନା କରନ୍ତି। ଯେଉଁ ପତିତ ଜନମାନେ ମାଙ୍କୁ ମନ୍ଦିରରେ ଦର୍ଶନ କରିବା ସୁଯୋଗ ପାଇପାରି ନାହାନ୍ତି, ସେମାନେ ଘଟ ପରିକ୍ରମା ବେଳେ ଖୋଲା ଦାଣ୍ଡରେ ଦର୍ଶନ କରି ମୁକ୍ତି ପାଆନ୍ତି। ଏଣୁ ଏହାକୁ ପତିତପାବନୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହା ମାଙ୍କର ସାହି ବୁଲା ବା ଘଟ ପରିକ୍ରମା ନାମରେ ବିଖ୍ୟାତ। ବିଭିନ୍ନ ସାହି ସାହିରେ ଠାକୁରାଣୀ ମାଙ୍କ ଆଜ୍ଞା ନେଇ ମେଢ଼ମାନ ନିର୍ମାଣ କରାଯାଏ। ସୁସଜ୍ଜିତ ରଥ ଓ କଳାକୁଞ୍ଜ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସୁଅ ଛୁଟେ। ଗୋବର୍ଦ୍ଧନ ଗିରିଧର, ପରଶୁରାମ, କୃଷ୍ଣ ଅର୍ଜୁନ, ମା କାଳୀ, ଜଗନ୍ନାଥ, ପୋଲସରା କାଳୀ, ହନୁମାନ, ଗଣେଶ, ବାଲାଜୀ, ରାମସୀତା, ରାଧାକୃଷ୍ଣ, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା, ମହାମାୟୀ, ସମୁଦ୍ର ମନ୍ଥନ, କୃଷ୍ଣ, ବିଶ୍ୱ ଅବତାର ବିଷ୍ଣୁ, ଦ୍ରୌପଦୀ ବସ୍ତ୍ରହରଣ ଏମିତି ବହୁତ ମେଢ଼ମାନ ସୁନ୍ଦର ଭାବରେ ସ୍ଥାନେ ସ୍ଥାନେ ପ୍ରସ୍ତୁତି କରାଯାଇଥାଏ। ରୋଗଶଯ୍ୟାରେ ପଡ଼ିଥିବା ପରିବାରର କୌଣସି ବ୍ୟକ୍ତିର ଆରୋଗ୍ୟ କାମନା କରି ମାଆମାନେ ଠାକୁରାଣୀଙ୍କୁ ନିବେଦନ ବା ମାନସିକ କରିଥାନ୍ତି। ମାଙ୍କର ଅଶେଷ କରୁଣାରୁ ରୋଗମୁକ୍ତ ହୋଇ ଆରୋଗ୍ୟ ଲାଭ ପରେ ପରବର୍ତ୍ତୀ ଠାକୁରାଣୀ ଯାତ୍ରା ସମୟରେ ସମ୍ପୃକ୍ତ ବ୍ୟକ୍ତି ରାମ, ଲକ୍ଷ୍ମଣ, କୃଷ୍ଣ, ଅର୍ଜୁନ, ଭୀମ, ବାବାଜୀ, ଡାହାଣୀ, ହନୁମାନ, ଗଉଡ଼ୁଣୀ ଆଦି ବେଶ ପଡ଼ି ଦୋକାନ ବଜାର ଓ ପରିବାର ବର୍ଗଙ୍କୁ ଭିକ୍ଷା ମାଗନ୍ତି ଏବଂ ସେମାନଙ୍କ ଅର୍ଥ ସହିତ ନିଜର କିଛି ଅର୍ଥ ମିଶାଇ ମାଙ୍କ ପାଖରେ ଭୋଗ କରନ୍ତି। ଏହା ବ୍ୟତୀତ ଆଉ କେତେକ ଭକ୍ତ ଛତା ବେଶ, ବାଘ ବେଶ ଆଦି ବେଶ ଧାରଣ କରି ବାଦ୍ୟର ତାଳେ ତାଳେ ନୃତ୍ୟ କରନ୍ତି। ଯେଉଁ ମହିଳାମାନେ ମାଙ୍କ ଘଟ ମୁଣ୍ଡରେ ଧରନ୍ତି, ସେମାନେ ଦିନସାରା ନିର୍ଜଳ ଉପବାସ ରଖନ୍ତି। ଯଥେଷ୍ଟ କଷ୍ଟ ସ୍ୱୀକାର କରି ରାତ୍ର ଅନିଦ୍ରା ରହି ଦୀର୍ଘ ସମୟ ଚାଲି ଚାଲି ଘଟଯାତ୍ରାରେ ଝୁଲି ଝୁଲି ସମ୍ପନ୍ନ କରାନ୍ତି। ଏହା କେବଳ ହୋଇଥାଏ ମାଙ୍କ ଅଶେଷ କୃପାରୁ। ଠାକୁରାଣୀ ବାପଘରୁ ନିଜ ଘରକୁ ନ ଫେରିବା ଯାଏଁ କୌଣସି ଝିଅ ସେମାନଙ୍କ ଶାଶୁଘରକୁ ଫେରନ୍ତି ନାହିଁ। କାହିଁ କେଉଁ ଜିଲ୍ଲା, ରାଜ୍ୟ, ଦୂରଦୂରାନ୍ତରୁ ମାଙ୍କ ଯାତ୍ରା ପାଇଁ ଭକ୍ତମାନେ ଆସିଥାନ୍ତି। ଯାତ୍ରାର ମଜା ନିଅନ୍ତି, ଦୋଳି, ମୀନା ବଜାର ଆଦି ବୁଲନ୍ତି। ଆଉ ମାଙ୍କ ବାହୁଡ଼ା ଦିନ ସେ ବାହୁଡ଼ା ଦୃଶ୍ୟ ଦେଖିଲେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରିପଡ଼େ। ଯାତ୍ରା ପାଇଁ ନିର୍ଦ୍ଧାରିତ ହୋଇଥିବା 21 ଦିନ ସମୟକାଳ ସରିଯିବା ପରେ ଯାତ୍ରାର ଶେଷ ଦିବସରେ ସମସ୍ତ ଭକ୍ତଙ୍କୁ ବିଦାୟ ଦେଇ ଘଣ୍ଟ, ହୁଳହୁଳି, ବାଦ୍ୟ, ଲୋକମାନଙ୍କ ଜୟ ଜୟକାର ଧ୍ୱନି ସହ ମାଙ୍କ ଘର ବାହୁଡ଼ା ହୁଏ। ଜଗତର ମୂଳ କାରଣ ଭଗବାନ ଶ୍ରୀ ଜଗନ୍ନାଥ। ଅନୁସନ୍ଧାନରୁ ଜଣାପଡ଼େ ଯେ ସମଗ୍ର ଓଡ଼ିଶାରେ 928 ଗୋଟି ଜଗନ୍ନାଥ ମନ୍ଦିର ଅବସ୍ଥିତ। ତନ୍ମଧ୍ୟରୁ 178 ଗୋଟି ମନ୍ଦିର ରହିଛି ଆମ ଗଞ୍ଜାମରେ, ଆଉ ତାରି ମଧ୍ୟରୁ ଗୋଟିଏ ଆମ କବିସୂର୍ଯ୍ୟନଗରରେ। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଆନ୍ତି ଏହି ପବିତ୍ର କ୍ଷେତ୍ରରେ। ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ ଏଠିକାର ରଥଯାତ୍ରା। ଯିଏ ସର୍ବଦା କଲ୍ୟାଣକର ପଥର ପଥ ଚାଲି କରାଇଥାନ୍ତି, ଯିଏ ସର୍ବଦା ଶାନ୍ତି ଓ ପ୍ରଗତିର ଦେବତ୍ୱ, ଯିଏ ନିଜ ଧ୍ୟାନ ବଳରେ ସମଗ୍ର ପୃଥିବୀର ପ୍ରତ୍ୟେକଟି ଜୀବ ଅଣୁଜୀବର ଖବର ରଖିପାରନ୍ତି, ସିଏ ହେଉଛନ୍ତି ଭଗବାନ ଶିବ ବା ଶମ୍ଭୁ। ତାଙ୍କରି ପ୍ରତ୍ୟକ୍ଷ ଅବସ୍ଥାନ ଅଛି ଆମ କବିସୂର୍ଯ୍ୟନଗରର ଜଟେଶ୍ୱର ମନ୍ଦିରରେ। ଲୋକକଥା ଅନୁଯାୟୀ ଜଣେ ଗାଈ ଚରାଳି ସର୍ବଦା ଗାଈମାନଙ୍କୁ ଚରାଇବା ପାଇଁ ଏକ ପଡ଼ିଆକୁ ଯାଏ। ସେଠି ଗାଈମାନେ ଚରିବା ପରେ ସେମାନଙ୍କୁ ଧରି ପୁଣି ନିଜ ଘରକୁ ଫେରିଯାଏ। ଦିନେ ଗାଈମାନେ ଚରିବା ପରେ ଗୋଟିଏ ଗାଈ ଆଉ ଫେରିଲା ନାହିଁ। ଗାଈ ଚରାଳି ଗୋଟିଏ ଗାଈ ଫେରିନି ବୋଲି ଜାଣିପାରି ତାକୁ ଖୋଜିବାରେ ଲାଗିଲା। ହଠାତ୍ ଦେଖିଲା ଗାଈର ଚିରରୁ ସ୍ୱତଃପ୍ରବୃତ୍ତ ଭାବେ କ୍ଷୀର ଝରୁଛି ଗୋଟିଏ କଳା ପଥର ଉପରେ। ଯାଇ ଦେଖେ ତ ପ୍ରତ୍ୟକ୍ଷ ଶିବଲିଙ୍ଗ। ସଙ୍ଗେ ସଙ୍ଗେ ଯାଇ ଗାଁ ଲୋକଙ୍କୁ ଜଣାଇବା ପରେ ଲୋକମାନେ ଆସି ବିଧିବଦ୍ଧ ଭାବେ ପୂଜାପୂଜି କରି ମନ୍ଦିର ତିଆରି କରିଥିଲେ। ପ୍ରତ୍ୟେକ ସୋମବାର, ଶିବରାତ୍ର ଦିନ ବହୁତ ଗହଳି ଜମେ। ଏଠାରେ ମା ପାର୍ବତୀ, କାର୍ତ୍ତିକେୟ, ଗଣେଶ ମଧ୍ୟ ପୂଜା ପାଆନ୍ତି। ଭଗବାନ ଶିବଙ୍କ ଆରାଧନା ପାଇଁ ନୀଳକଣ୍ଠେଶ୍ୱର ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ଲୋକନାଥ ମନ୍ଦିର ଆମ କବିସୂର୍ଯ୍ୟନଗରରେ ସ୍ଥାନିତ। ଏଥିରୁ ହିଁ ଲୋକମାନଙ୍କର ଶୈବ ଚେତନାର ପରିକଳ୍ପନା କରାଯାଇପାରେ। ମା ବନଦେବୀଙ୍କ ଯୋଗୁଁ ଏ ମାଟିର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ମା ବନଦେବୀଙ୍କ ଏକ ଭିନ୍ନ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ଆମ କବିସୂର୍ଯ୍ୟନଗରଠାରେ। ଏଠାରେ ଏକ ବୃକ୍ଷ ରହିଛି, ଯିଏ ବହୁତ ବର୍ଷ ହେଲାଣି ମାଙ୍କୁ ଛାଇ ପ୍ରଦାନ କରି ରହିଛି। ଏ ବୃକ୍ଷରେ ବହୁତ ରହସ୍ୟ ମଧ୍ୟ ଭରି ରହିଛି। ଗୋଟିଏ ବୃକ୍ଷରୁ ଅନ୍ୟ ବୃକ୍ଷର ଉତ୍ପତ୍ତି ଦେଖି ପ୍ରତ୍ୟେକ ଭକ୍ତଙ୍କ ମନରେ ଆଶ୍ଚର୍ଯ୍ୟ ଭାବନା ଜାଗ୍ରତ ହୁଏ। ପୁରାତନ କାଳରେ ଏହି ସ୍ଥାନ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ସେଠାରେ ମାଙ୍କ ଆବିର୍ଭାବ କଥା ବୃଦ୍ଧ ବୃଦ୍ଧାମାନଙ୍କ ଠାରୁ ଶୁଣିବାକୁ ମିଳେ। ତା ସହ ତ୍ରିନାଥ ମନ୍ଦିର, ଗାୟତ୍ରୀ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର, ସନ୍ତୋଷୀମା ମନ୍ଦିର, ରାମକୃଷ୍ଣ ମନ୍ଦିର ଯୋଗୁଁ ଆମ କବିସୂର୍ଯ୍ୟନଗର ଧାର୍ମିକ ଚେତନାର ପରାକାଷ୍ଠା ପରିଚୟ ପ୍ରଦାନ କରେ। 1940 ମସିହାରେ ଓଡ଼ିଶୀ ସଙ୍ଗୀତ ଗୁରୁ ଓ ଗବେଷକ, ଓଡ଼ିଶୀ ବୀଣାକାର ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଏଠାରେ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ପ୍ରତିଷ୍ଠା କରିଥିଲେ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଓଡ଼ିଶୀ ସଙ୍ଗୀତ ଶିକ୍ଷା ମନ୍ଦିରମାନଙ୍କ ମଧ୍ୟରୁ ଏହା ଥିଲା ପ୍ରମୁଖ କଳା ମନ୍ଦିର। ଏହି ମନ୍ଦିରରେ ପାରମ୍ପରିକ ପ୍ରଣାଳୀରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଦିଆଯାଉଥିଲା। ଶ୍ରୀ ତାରିଣୀ ଚରଣ ପାତ୍ର ଭଜଗୋବିନ୍ଦ ଦଳର ଗୋଟିଏ ଶାଖା ଏହି ସ୍ଥାନରେ ଗଢ଼ିଥିଲେ। ଭଜଗୋବିନ୍ଦର ସମାରୋହ ପାଇଁ 108 ଗୋଟି କୀର୍ତ୍ତନ ଦଳ ଓ ବହୁତ ସାଧୁସନ୍ଥଙ୍କ ମିଳିତ ଆନୁକୂଲ୍ୟରେ ଶ୍ରୀ ତାରିଣୀ ଚରଣ ପାତ୍ରଙ୍କ କୀର୍ତ୍ତନ ଶ୍ରୀ ଜଗନ୍ନାଥଙ୍କୁ ଏତେ ମୁଗ୍ଧ କରିଦେଇଥିଲା ଯେ ପୁରୀଠାରେ ବଡ଼ପଣ୍ଡାଙ୍କ ଚଳୁରେ ଦର୍ଶନ ଦେଲେ ନାହିଁ। ପରେ ପୁରୀ ବଡ଼ପଣ୍ଡାକୁ ସ୍ୱପ୍ନ ହେଲା, ଭକ୍ତମାନଙ୍କ କୀର୍ତ୍ତନ ଗାନରେ ମୁଗ୍ଧ ହୋଇ ମୁଁ ବୋଇରାଣୀ ଚାଲି ଯାଇଥିଲି। ବଡ଼ପଣ୍ଡା ନିଜେ ବୋଇରାଣୀ ଆସି ସ୍ୱପ୍ନରେ ଦେଖିଥିବା କଥା ସମସ୍ତଙ୍କୁ କହିଲେ। ଏହା ଶୁଣି ତାରିଣୀ ଚରଣ ପାତ୍ର ଲେଖିଥିଲେ, ଆଉ କିଏ ଦେଖିବ ନୟନରେ ମୋ ବାଇମନ, ବୋଇରାଣୀ ଗ୍ରାମ ବୈକୁଣ୍ଠ ଧାମ ହରିନାମେ ପରିପୂର୍ଣ୍ଣ। ଆମ ବୋଇରାଣୀ ପାଟ ଜଗନ୍ନାଥଙ୍କୁ ପିନ୍ଧାଯାଏ। ଖଦି ବୁଣା କାମରେ ବୋଇରାଣୀ ଥିଲା ଏକ ପ୍ରମୁଖ କେନ୍ଦ୍ର। ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏଠାକୁ ଆସି ଏଠାକାର ଲୋକମାନଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ କାମ ଦେଖି ବହୁତ ପ୍ରଶଂସା କରିଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ ଆମ କବିସୂର୍ଯ୍ୟନଗରର ପ୍ରଗତିଶୀଳ ଶିକ୍ଷାର ପ୍ରତୀକ। ସହର ବାହାରୁ ମଧ୍ୟ ବହୁତ ପିଲା ଏଠାକୁ ପଢ଼ିବା ପାଇଁ ତତ୍ପର। ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟ ବର୍ତ୍ତମାନ ସଂସ୍କୃତ ଶିକ୍ଷାର ଉଦାହରଣ ଦିଏ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ବିଦ୍ୟା ଶିକ୍ଷା ସହ ସଂସ୍କୃତି ତଥା ସଂସ୍କାର ଶିକ୍ଷାର ଏକ ଜୀବନ୍ତ ମାଧ୍ୟମ। ପ୍ରଜ୍ଞା ଶିଶୁ ମନ୍ଦିର, ଖଲିକୋଟ ରାଜା ଶ୍ରୀ ମର୍ଦ୍ଦରାଜଙ୍କ ନାମରେ ନାମିତ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ବନଦେବୀ ଆଇଟିଆଇ କବିସୂର୍ଯ୍ୟନଗରର ସମୃଦ୍ଧିଶୀଳ ଶିକ୍ଷାର ପରିଚୟ। ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଲୋକନାଟକ, ଯେଉଁଥିରେ ମହାଭାରତ ଆଧାରିତ ପ୍ରସଙ୍ଗ ଅଭିନୀତ ହୁଏ। 10ରୁ 12 ଘଣ୍ଟା ଧରି ଅନୁଷ୍ଠିତ ଭାରତ ଲୀଳାର ପରିଚୟ ମିଳେ କବିସୂର୍ଯ୍ୟନଗରଠାରେ। ଏବେକାର ଭାରତ ଲୀଳାର ମୁଖ୍ୟ ଖ୍ୟାତି ଲାଭ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆମ ଅଞ୍ଚଳର ଗୁରୁ ଶ୍ରୀ ନବଘନ ପରିଡ଼ା। ପ୍ରୀତିରେ କି ଭାବ ଅଛି ଜଣା ତ ନଗଲା କିଛି।
ବରଷ ତାର
ବିଭା ନୋହି ଭାରି ହେଲା ଉଦର।
ସେ ବିଭା ନୋହି ଭାରି ଖେଲା ଉଦର, ଅବିବାହୀ କାଳେ, ଅବିବାହୀ କାଳେ ରେତ ଭକ୍ଷୀ ଗର୍ଭ ହୋଇଥିଲା ବାରେ, ଅବିବାହୀ କାଳେ।
ଏମିତି ବହୁତ ଗୀତ ତାଙ୍କରି ଯୋଗୁଁ ସମସ୍ତଙ୍କ ପାଖେ ଆଦୃତ। ବୋଇରାଣୀ ଦଣ୍ଡନାଚ ସମଗ୍ର ଗଞ୍ଜାମରେ ପ୍ରସିଦ୍ଧ ଏବଂ ବିରଳ ମଧ୍ୟ। ଓଡ଼ିଶୀ, ରଣପା, ଦାସକାଠିଆ, ପାଲା, କଣ୍ଢେଇ ନାଚ, ବାଘ ନାଚ, ଷଣ୍ଢ ନାଚ, ଚଢ଼େଇଆ ଚଢ଼େଇଆଣୀ ନାଚ ଆଦି ନୃତ୍ୟକଳା ଆଜି ମଧ୍ୟ ବଞ୍ଚି ରହିଛି ଆମ ଏହି ଅଞ୍ଚଳରେ। ନଗରର ଶୃଙ୍ଖଳା ପାଇଁ ଥାନା, ତା ସହ ଜନତାଙ୍କ ନ୍ୟାୟ ପାଇଁ ନ୍ୟାୟାଳୟ ରହିଛି। ବିଭିନ୍ନ ଦୋକାନ ବଜାର, ଡାକ୍ତରଖାନା, ରସ ଫ୍ୟାକ୍ଟ୍ରି, ଷ୍ଟାଡିୟମ, ଜିମ୍, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ତହସିଲ, ଦମକଳ କେନ୍ଦ୍ର, ମଠ, ମନ୍ଦିର, କାର୍ଯ୍ୟାଳୟରେ ପୂର୍ଣ୍ଣ ଆମ ନଗର। ବୋଧହୁଏ ଏଥିପାଇଁ Kabisuryanagar is the symbol of our Ganjam. ଧନ୍ୟବାଦ।